ନିର୍ଲଜି ଗରଡ଼ାମାଳ ଆନ୍ତଃରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିର୍ଲଜି ଗରଡ଼ାମାଳଠାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ପତିରାମ ଶାହ ଫୁଟବଲ ପଡ଼ିଆରେ ଆରମ୍ଭ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୋଟ 8 ଗୋଟି ଦଳ ଯୋଗ ଦେଇଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ନବରଙ୍ଗପୁର ଓ ପଦ୍ମପୁର ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ପଦ୍ମପୁର ଦଳ 2-1 ଗୋଲରେ ବିଜୟୀ ହୋଇଥିଲା। ଏହି ଟୁର୍ନାମେଣ୍ଟଟି 4/11/2019 ଆରମ୍ଭ ହୋଇ 10/11/2000 ଶେଷ ହେବ ବୋଲି ଜଣାପଡ଼ିଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଝଗିରା ବିଧାୟକ ପ୍ରକାଶ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଲିଙ୍ଗରାଜ ଘିବେଲା, ନିର୍ଲଜି ସରପଞ୍ଚ ବେଳମତୀ ମାଝୀ, ଶିକ୍ଷାବିତ୍ ମହେଶ୍ୱର ଶାହ, ଝରିଆ ଶାହ ସମାଜର ସଭାପତି ଗୌରହରି ଶାହ, ପୂର୍ବତନ ସରପଞ୍ଚ ବିକ୍ରମାଦିତ୍ୟ ବାଗ, ସମାଜସେବୀ ପଙ୍କଜ ଶାହ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଫୁଟବଲ ଟୁର୍ନାମେଣ୍ଟର ସଭାପତି ପ୍ରଦୀପ କୁମାର ପ୍ରଧାନ ଅତିଥି ପରିଚୟ ପୂର୍ବକ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ମୁଖ୍ୟ ଅତିଥି ତଥା ଅନ୍ୟ ଅତିଥିମାନେ ଦୁଇ ଦଳର ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍କୁ ଖେଳ ପରିଚାଳନା ଭାବରେ କମଳ ମିଶ୍ର ପରିଚାଳନା କରିଥିବା ବେଳେ ଦେବାଶିଷ ମିଶ୍ର ଓ ଗଜେନ୍ଦ୍ର ନିଆଲ ଲାଇନମ୍ୟାନ୍ ଭାବରେ କାର୍ଯ୍ୟ କରିଥିଲେ। ପୁରନ୍ଦର ସୁନାନୀ ଓ ତରୁଣ କୁମାର ଶାହ ମ୍ୟାଚ୍ର ଧାରା ବିବରଣୀ କରିଥିଲେ। କମିଟିର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।